ନମସ୍କାର, ମୋ ଚ୍ୟାନେଲକୁ ଫୁଡ଼୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ନନଭେଜ୍ର ରେସିପି ନେଇକି ଆସିଛି, କଲିଜା ଭଜା ବା ଲିଭର ଫ୍ରାଏ। ଏ ରେସିପି ବନେଇବା ବହୁତ ହି ସହଜ। ତେବେ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ଏ ରେସିପି। ସେଥିପାଇଁ ଏଠି ମୁଁ ହାଫ୍ କେଜି ମଟନର କଲିଜା ଆଉ କିଛି ଚର୍ବିକୁ ଭଲ ଭାବେ ଧୋଇକି ନେଇଛି। ତା ସହିତ ଦୁଇଟି ବଡ଼ ଆଳୁକୁ ଏହିପରି ଛୋଟ ଛୋଟ କାଟିକି ରଖିଛି। ମସଲା ପାଇଁ ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, ଦୁଇଟି କଞ୍ଚା ଲଙ୍କା, ହାଫ୍ ଚାମଚ ଗୋଟା ଜିରା ଆଉ ଗୋଟେ ବଡ଼ ବୁଦା ରସୁଣକୁ ଚୋପା ଛଡ଼େଇକି ନେଇଛି। ଏବେ ପ୍ରଥମେ ଏସବୁ ମସଲାକୁ ବାଟି ନେବା। ସେଥିପାଇଁ ଏସବୁକୁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଦେଇଦେବା। ତା ସହିତ ଏଥିରେ ଅଳ୍ପ କିଛି ପାଣି ଦେଇ ଏସବୁକୁ ଭଲ ଭାବେ ଗ୍ରାଇଣ୍ଡ କରି ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ଦେଖନ୍ତୁ, ଏଠି ଆମର ମସଲା ରେଡ଼ି ହୋଇଯାଇଛି। ଏବେ ଚାଲନ୍ତୁ ଭଜା ବନେଇବା। ସେଥିପାଇଁ ଏଠି ମୁଁ ଗୋଟେ ପ୍ୟାନ୍ରେ ଦେଇଦେଉଛି 3ରୁ 4 ଚାମଚ ସୋରିଷ ତେଲ। ସୋରିଷ ତେଲ ବଦଳରେ ଆପଣ ଏଠି ରିଫାଇନ୍ ତେଲରେ ମଧ୍ୟ କରିପାରିବେ, କିନ୍ତୁ ନନଭେଜ୍ ରେସିପି ବେଶୀ ସୋରିଷ ତେଲରେ ହିଁ ଭଲ ଲାଗିଥାଏ। ତେଲ ଭଲ ଭାବେ ଗରମ ହୋଇ ଆସିଲେ ଏଥିରେ କାଟିକି ରଖିଥିବା ଆଳୁକୁ ଦେଇଦେବା। ତା ସହିତ କଲିଜା ଆଉ ଚର୍ବିକୁ ମଧ୍ୟ ଏଥିରେ ଦେଇଦେବା। ତାପରେ ଏସବୁକୁ ଭଲ ଭାବେ ଗୋଳାଇକି ହାଇ ଫ୍ଲେମ୍ରେ ଭାଜିବା। ଆପଣ ଏଠି ଚାହିଁଲେ ଚର୍ବିକୁ ସ୍କିପ୍ ମଧ୍ୟ କରିପାରିବେ, କିନ୍ତୁ ଚର୍ବି ଦେବା ଦ୍ୱାରା ଭଜାର ଟେଷ୍ଟ ଆହୁରି ବଢ଼ିଯାଇଥାଏ। କିଛି ଟାଇମ୍ ଭାଜିବା ପରେ ଏବେ ଏଥିରେ ବାଟିକି ରଖିଥିବା ମସଲାକୁ ଦେଇଦେବା। ତା ସହିତ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ 1.5 ଚାମଚ ଲଙ୍କା ଗୁଣ୍ଡ। ଆପଣ ଏଠି ଆପଣଙ୍କ ସ୍ୱାଦ ଅନୁସାରେ ଲଙ୍କାର ପରିମାଣକୁ କମ୍ ବେଶୀ କରିପାରିବେ। ଏବେ ଏସବୁକୁ ଭଲ ଭାବେ ଗୋଳାଇ ନେବା। ସବୁ ମସଲାକୁ ଭଲ ଭାବେ ଗୋଳେଇ ସାରିବା ପରେ ଏବେ ଆକୁ କଭର୍ କରି ସିଝିବା ପାଇଁ ଛାଡ଼ିଦେବା। କିଛି ଟାଇମ୍ ସିଝିବା ପରେ ଏବେ କଭର୍ ଖୋଲି ଚେକ୍ କରିବା ଇଏ ସିଝିଛି କି ନାହିଁ। ଦେଖନ୍ତୁ, ଇଏ ଭଲ ଭାବେ ସିଝି ଯାଇଛି। କଲିଜା ଆଉ ଆଳୁ ଦୁଇଟା ଯାକ ସିଝି ଯାଇଛି। ଦେଖନ୍ତୁ, ଏବେ ଏଥିରେ ପାଣି ଅଛି, ସେଥିପାଇଁ ଏବେ ଆକୁ ଏମିତି କିଛି ଟାଇମ୍ ପାଇଁ ହାଇ ଫ୍ଲେମ୍ରେ ଛାଡ଼ିଦେବା, ଯାହାଦ୍ୱାରା ଏଥିରେ ଥିବା ପାଣି ସବୁ ଶୁଖିଯିବ। ଆଉ ଆକୁ ମଝିରେ ମଝିରେ ଏମିତି ଗୋଳାଇ ନେଉଥିବେ, ନହେଲେ ତଳୁ ଲାଗିଯିବ। କିଛି ଟାଇମ୍ ପରେ ଆପଣ ଏଠି ଦେଖିପାରୁଥିବେ ଏଥିରେ ଥିବା ପାଣି ଶୁଖିଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରି ୟାକୁ ଭାଜିବ। ଆପଣ ଏଠି ଚାହିଁଲେ ଅଳ୍ପ ତେଲ ମଧ୍ୟ ଆଡ଼୍ କରିପାରିବେ। ମୁଁ ଏଥିରେ ଚର୍ବି ନେଇଥିଲି, ସେଥିପାଇଁ ତେଲର ଆବଶ୍ୟକ ଦରକାର ହେଉନି। ଚର୍ବି ଯେତେ ଭାଜି ହେଉଛି ସେଥିରୁ ହିଁ ତେଲ ବାହାରୁଛି। ଆପଣ ଦେଖିପାରୁଥିବେ ଭଜା ଭାଜି ହୋଇ ଏଥିରେ ହାଲକା କଲର୍ ଚେଞ୍ଜ ହୋଇ ଆସିଲାଣି। ତ ଏଇଠି ଆମର କଲିଜା ଭଜା ରେଡ଼ି ହୋଇଯାଇଛି ସର୍ଭ ହେବା ପାଇଁ। ଦେଖନ୍ତୁ, ଏଠି ଆମର ଟେଷ୍ଟି ଟେଷ୍ଟି ଲିଭର ଫ୍ରାଏ ବା କଲିଜା ଭଜା ରେଡ଼ି। ଏ ବେଶୀ ପଖାଳରେ ହିଁ ଖାଇବାକୁ ଭଲ ଲାଗେ। ଆପଣମାନେ ଏ ରେସିପିକୁ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ଭଲ ଲାଗେ ତେବେ ଏ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ।